ରାମ ଚନ୍ଦ୍ର ମର୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ରାଜନୀତି ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ଗଙ୍ଗାଧର ପ୍ରଧାନଙ୍କ ସଂଯୋଜନାରେ ଏକ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲା ବେଳେ ରମାଦେବୀ ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ସ୍ନାତକ ମୁଖ୍ୟ ପ୍ରଫେସର ଡକ୍ଟର ମାନସ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ଏବଂ ଏହାର ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରେ ବୈଦେଶିକ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶା ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟର ସହାୟକ ପ୍ରଫେସର ଡକ୍ଟର ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପାଠ୍ୟକ୍ରମରେ ରାଜନୀତି ବିଜ୍ଞାନର ସିତୁନ ପଢ଼ିଆରୀ ସହଯୋଗ କରିଥିଲେ ଏବଂ ଯୁକ୍ତ 3ର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରୀ ସିମରନ ଗୌଡ଼ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଯୁକ୍ତ 3 ଛାତ୍ରୀ ସୁଶ୍ରୀ ରେସ୍ନା ତେରଇ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ଓ ପରିଚାଳନାରେ ଚଳିତ ମାସ 15ରୁ 17 ତାରିଖ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମାଣିକିଆ, ଏସ୍ଡିସି ସଦସ୍ୟ ଲଡୁ ହୁଲକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ସିଆର୍ସିସି କେ ପ୍ରତାପ କୁମାର ଓ ସ୍କୁଲ ପରିଚାଳନା ସଭାପତି ମିର୍ଗା ହାରିକାଙ୍କୁ ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଛାତ୍ରୀମାନଙ୍କ ଦ୍ୱାରା ମା ବିନା କିଏ ହେବ ସାହାର ଏକ ସାମାଜିକ ନାଟକକୁ ମନଭରି ଉପଭୋଗ କରିଥିଲେ। ଏହି ନାଟକଟି ଅତି ହୃଦୟସ୍ପର୍ଶୀ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ନିଜ ଭବିଷ୍ୟତ ଗଠନ କରିବା ପାଇଁ ଏହି ସ୍କୁଲରେ ପାଠ ପଢ଼ିଥିବା ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିଲେ, ଆଉ ଏଠି ନିମନ୍ତ୍ରଣ ପାଇ ତୁମ ସମ୍ମୁଖରେ ଠିଆ ହୋଇଛି ବୋଲି କହିଥିଲେ। ନିଜ ପାଠପଢ଼ା ସମୟରେ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ଶିକ୍ଷକଙ୍କ ଅଭିଶାପ ସଦୃଶ କଥାକୁ ମଧ୍ୟ ନିଜର ଆଶୀର୍ବାଦ ଭାବି ମାନି ନେଇଥିଲେ ଓ ସେ ଦଶମ ଶ୍ରେଣୀରେ ସେହି ବର୍ଷ ଟପର ହୋଇ ପାସ୍ କରିଥିଲେ। ଛାତ୍ରୀମାନଙ୍କୁ ପରିଶ୍ରମ ମୋବାଇଲ ଫୋନ୍ରେ ନକରି ନିଜ ପଢ଼ା ବହିରେ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଗୁରୁଙ୍କୁ ସମ୍ମାନ ମଧ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।